ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗଡ଼ି ନିକଟ ମା କଲ୍ୟାଣ ମଣ୍ଡପ ସମ୍ମୁଖରେ ସୋର ଅସନ୍ତୁଷ୍ଟ ବିଜେଡି ପକ୍ଷରୁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ଯୁବନେତା ଶିବାନୀ ଶଙ୍କର ରାୟଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାନଗାରୁ ବାହାରି ଗୋପାଳପୁର, ଅଞ୍ଜି, ଅନନ୍ତପୁର, ସୋର ଦେଇ ଏଠାରେ ପହଞ୍ଚିବା ପରେ ଜିଲ୍ଲା ଉପସଭାପତି ଅଶୋକ ନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଯୁବନେତା ଶିବାନୀ ଶଙ୍କର ରାୟ, ମଧୁସୂଦନ ଶିଅଳ, ସୁଶାନ୍ତ ପଣ୍ଡା, ଶରତ ରାଜ, ଅନାଦି ଚରଣ ସାମଲ, ଅଶ୍ୱିନୀ ମହାପାତ୍ର, ବେଣୁଧର ଜେନା, ଗଜେନ୍ଦ୍ର ନାୟକ, ବିଜୟ ସାହୁ, ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ନୀଳାମ୍ବର ମହାଳିକ, ଶଙ୍କର୍ଷଣ ବାରିକ, ପ୍ରଫୁଲ୍ଲ ରାଉତ, ଅଖିଳରାମ ଜେନା, ଦୁର୍ଗାବତୀ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ବକ୍ତବ୍ୟ ରଖିବା ସହିତ ସୋର ବିଧାୟକଙ୍କ ବିରୋଧରେ ବିଷୋଦଗାର କରିଥିଲେ। ସୋରରେ ବିଧାୟକ ପର୍ଶୁରାମ ଧଡ଼ାଙ୍କ ବଦଳରେ ଜଣେ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେବା ପାଇଁ ସେମାନେ ଦାବି କରିଥିଲେ।
ଆମର ସବୁ ବର୍ଷ 2007 ମସିହା ପାଖରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ନାରାୟଣଜୀଙ୍କ ଜନ୍ମଦିନ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକାରୀ ହୁଏ।
ମୁଁ କେବଳ ଏତିକି ଆପଣମାନଙ୍କୁ ନିବେଦନ, ଆଉ ଆଜି ଏତିକି ଖୁସି ଲାଗୁଛି ଯେ ଆମେ ସମୁଦ୍ର କୂଳରୁ ପାହାଡ଼ ତଳ ସବୁ ଏକାକାର ହେଇଛୁ ଯେ ବିକଳ୍ପ ଖୋଜିବା ପାଇଁ।
ଦଳର 10 ବର୍ଷ ଯେବେଠୁ ପୂର୍ତ୍ତି ହେଲାଣି, ସେବେଠାରୁ ଏ ଜିନିଷ ହେଇ ଚାଲିଛି। ଆଜି ମଧ୍ୟ ସୋରର ଏଇ ବାଗୁଡ଼ିରେ ଆମେ ଆମର ଜନସମ୍ପର୍କ ପଦଯାତ୍ରା କରିଛୁ, ଆୟୋଜନ କରିଛୁ।
ତେଣୁ ଆମମାନଙ୍କର ଏ ସ୍ୱର, ଏ ଡାକ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିବ। ତେଣୁ ଆମମାନଙ୍କର ଯେଉଁ ଅନୁରୋଧ, ଆମମାନଙ୍କର ଯେଉଁ ନିବେଦନ ନିଶ୍ଚିତ ଭାବରେ ସଫଳ ହେବ।
ଏଠି ଆମ ଦଳର ସଫଳତା, ଲୋକମାନଙ୍କ ପାଖରେ ଆମ ବିଜୁ ଜନତା ଦଳ କ'ଣ କ'ଣ କରୁଛି, ଆମ ସରକାର, ସେ ସଂକ୍ରାନ୍ତରେ ସାଧାରଣ ଜନତାମାନଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୟାସ।
ଏ ଦୁରାଚାରୀ, ଏ ଅତ୍ୟାଚାରୀ, ଏ ଯେଉଁ ପ୍ରକାର ପ୍ରୟାସ ଚଳେଇଛି, ଆଜି
ବିଧାୟକ ଆଜ୍ଞା, ଆମେ ବିଧାୟକଙ୍କୁ ବାଦ ଦେଇନୁ, ବିଧାୟକ ଆମକୁ ବାଦ ଦେଇକି ଜନସମ୍ପର୍କ ପଦଯାତ୍ରା କଲେ।
ଯେଉଁମାନେ ତାକୁ ବିଧାୟକ ଭାବରେ ତିଆରି କରିଥିଲେ, ଆପଣମାନେ ଦେଖୁଥିବେ ତାଙ୍କ ପାଖରେ ବର୍ତ୍ତମାନ ତାଙ୍କୁ ଭୋଟ ଦେଇନଥିବା ଲୋକମାନଙ୍କର ଆଧିପତ୍ୟ ବହୁତ ବଢ଼ିଯାଇଛି।
ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ହୋଇଥିବା ଦଳ, ଯାହାର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ସେ ଦଳର ପଦଯାତ୍ରା ଯିଏ ସେ କରିପାରିବ, କିଛି ମନା ନାହିଁ।
ଯେଉଁମାନେ କି କେବେ ତାଙ୍କୁ ଭୋଟ ଦେଇକି ଜିତେଇ ନାହାନ୍ତି, ସେଇମାନଙ୍କର ଆଧିପତ୍ୟ ଆଜି ବଢ଼ିଛି ସେଠି। ସେଇମାନଙ୍କ କଥାରେ ପରିଚାଳିତ ହେଇ
ତଥାପି ବିଧାୟକ ଆମକୁ ବାଦ ଦେଇଛନ୍ତି ଆଜ୍ଞା, ଆମେ ବିଧାୟକକୁ ବାଦ ଦେଇନୁ।
ଯେଉଁ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ କେବେ ଭୟ କରିବା ନାହିଁ।
ଏହା ପୂର୍ବରୁ ଦୁଇଟି ସମାବେଶ ସେମାନେ କରିଛନ୍ତି। ଆଜି ରାଲିରେ ଆପଣମାନେ ଦେଖିଛନ୍ତି, ଭିଜୁଆଲ ଥିବ, ମିନିମମ୍ 7000 ପାଖାପାଖି ଯେ ଲୋକ ଥିଲେ।
କାରଣ ଆମେ କେତେବେଳେ ରାଜା ହେବାକୁ ଚାହିଁନାହୁଁ, ଚାହୁଁନାହୁଁ। ଆମେ କେବଳ ରାଜା ତିଆରି କରିବା। ଆମେ ନେତା ହେବା ପାଇଁ ଚାହୁଁନାହୁଁ, ଆମେ ନେତା ତିଆରି କରିବା ପାଇଁ ବସିଛୁ।
ମିଟିଂ ଷ୍ଟାର୍ଟିଂରେ 10,000 ପାଖାପାଖି ଲୋକ ଏଠି ପହଞ୍ଚିଗଲେ।
ଆମର ଡର କାହାକୁ ନାହିଁ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ବାହାନଗା ବ୍ଲକର ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଅଶ୍ୱିନୀ ମହାପାତ୍ରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷେପରେ।
ଆଜ୍ଞା ଦେଖନ୍ତୁ, ଆମ ବିଧାୟକ ଯେତେବେଳେ କହିଲେଣି ଯେ ଏଠି ନବୀନ ପଟ୍ଟନାୟକଙ୍କର ସ୍ୱରର ଭୋଟ କେତେ ଆଉ ମୋର ଭୋଟ କେତେ, ଏଇ କଥା ଗର୍ବର ସହିତ ଅହଙ୍କାରର ସହିତ ଯେଉଁ ବିଧାୟକ କହିଲେଣି, ତେଣୁ ଆମେ ସୋରର ବରିଷ୍ଠ ନେତୃମଣ୍ଡଳୀ ଏ ଶପଥ ନେଇଛୁ ଯେ ଯିଏ ନବୀନ ପଟ୍ଟନାୟକଙ୍କ ସହିତ, ଯିଏକି ଓଡ଼ିଶାର ନୁହଁ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯିଏ ନିଜକୁ ତୁଳନା କରୁଛନ୍ତି, ତେଣୁ ଆମେ ଦୃଢ଼ ଭାବରେ ତାଙ୍କୁ ଆମେ ବିରୋଧ କରୁଛୁ ଏବଂ ଶପଥ ନେଇଛୁ ଇଏ ବିଧାୟକଙ୍କୁ ଟିକେଟ ନ ଦିଆଯିବା ପାଇଁ ଆମର ଶୀର୍ଷ ନେତୃତ୍ୱ ପାଖରେ ଅନୁରୋଧ କରିଛୁ ଏବଂ ସେ ଶପଥ ଆମେ ତାରିଣୀ ମନ୍ଦିରରେ ନେଇଛୁ।
ଆଜି ଯେଉଁ ପଦଯାତ୍ରା ଆୟୋଜନ ହେଉଛି, ସେ ପଦଯାତ୍ରାରେ ସଭାପତିତ୍ୱ କରୁଥିବା, ପଦଯାତ୍ରା ଯେଉଁ ଆୟୋଜନ କରାଯାଇଛି, ସେ ପଦଯାତ୍ରାରେ ସଭାପତିତ୍ୱ କରୁଥିବା ଜିଲ୍ଲା ଉପସଭାପତି ଅଶୋକ ନାୟକ କୁନା ଭାଇ, ମଞ୍ଚରେ ଉପସ୍ଥିତ ଥିବା ପ୍ରଦୀପ ଭାଇ, ଶରତ ବାବୁ, ପ୍ରଦୀପ ସ୍କୋୟାର, ସୁଶାନ୍ତ ବାବୁ, ରେବତୀ ମ୍ୟାଡାମ ଓ ଅନ୍ୟାନ୍ୟ ସମସ୍ତ କରିଥାନ୍ତୁ, ଦଳ ମଧ୍ୟ କରିଥାନ୍ତା।
ଯେଉଁ ଜନସମ୍ପର୍କ ବା ଜନଜାଗରଣ ସମ୍ପର୍କ ମେଳା ଉତ୍ସବ ଏଠି ଅନୁଷ୍ଠିତ ହେଇଛି, ବିଧାୟକ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭୁଲ ପଦକ୍ଷେପ ନେଉଛନ୍ତି, ସେହି ବିରୁଦ୍ଧରେ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା।
କାହିଁକି ତମେ ମାନେ ପଦଯାତ୍ରା କଲ? ଦଳ ବିଶୃଙ୍ଖଳା କାହିଁକି ସୃଷ୍ଟି କଲ? ବିଶୃଙ୍ଖଳା କିଏ ସୃଷ୍ଟି କରିଛି, ଦଳକୁ ତାକୁ ସୂଚନା କରିଦେବା ପାଇଁ, ସୂଚିତ କରିଦେବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ।
11 ତାରିଖ ସୁଦ୍ଧା ଦଳର ନିଷ୍ପତ୍ତି ଅନୁସାରେ ଯେଉଁ ପଦକ୍ଷେପ ନେଲେ ବିଧାୟକ, ମୁଖ୍ୟମାନଙ୍କୁ ବାଦ ଦେଇ ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଦଳର ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ବାଦ ଦେଇ ଯେଉଁ ପଦକ୍ଷେପ ନେଲେ, ତାର ବିରୁଦ୍ଧରେ ଆଜିର ଏ ଜନସମ୍ପର୍କ ଜନଜାଗରଣ ଯାତ୍ରା ଯେଉଁଭଳି ଭାବରେ ସୀମିତ ଲୋକଙ୍କୁ ନେଇ ବାହାନଗାରେ ସୋରରେ ପଦଯାତ୍ରା ଅନୁଷ୍ଠିତ କଲେ, ତାହାରି ବିରୁଦ୍ଧରେ ଲୋକମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଜନସମ୍ପର୍କ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିବାରେ ସୁରର ପଦକ୍ଷେପ ରହିବ।
କାରଣ ଦୁଇ ଦୁଇଟି ପଦଯାତ୍ରା ହେଲା। ବିଧାୟକ ଯେତେବେଳେ ଲୋକମାନଙ୍କୁ, ନେତାମାନଙ୍କୁ ଅଣଦେଖା କଲେ, ସେତେବେଳେ ନିଷ୍ପତ୍ତି ନିଆଗଲା ପୁନର୍ବାର ପଦଯାତ୍ରା ହବ। ସେଇ ନିଷ୍ପତ୍ତିରେ ଆଜି ପଦଯାତ୍ରା ହେଲା। ସେ ପାଇଁ ପ୍ରସ୍ତୁତି ବୈଠକ ଘଟଗାଁ ତାରିଣୀରେ ହେଲା। କର୍ମୀମାନେ ସ୍ୱତଃପ୍ରତ ଭାବରେ ସେଠି ଶପଥ ମଧ୍ୟ ନେଲେ। ଆଗାମୀ ଦିନରେ ମଧ୍ୟ ବହୁ ଶପଥ ନେବେ କର୍ମୀମାନେ। ଆଜି ଯେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା କର୍ମୀମାନଙ୍କ ମଧ୍ୟରେ, ଆମେ ଗୋଟେ ସଂଖ୍ୟା ନିରୂପଣ କରିଥିଲୁ, ପ୍ରତି ପଞ୍ଚାୟତରୁ 40ରୁ 50 ମୋଟରସାଇକେଲ ଆଣିବା, ଏ କଥା କରିକି ନିଷ୍ପତ୍ତି ନେଇଥିଲୁ।
ସୁରରେ ବିଧାୟକଙ୍କୁ, ବର୍ତ୍ତମାନର ବିଧାୟକଙ୍କୁ ବାଦ ଦେଇ ଯାହାଙ୍କୁ ପ୍ରାର୍ଥୀ କରାଯିବ ତାଙ୍କୁ କେଉଁଭଳି ଭାବରେ ବହୁ ଭୋଟରେ ଜିତାଯିବ, ସେହି ପାଇଁ ଆଜିର ଏ ଉତ୍ସବ, ଆଜିର ଏ ବୈଠକ ଅନୁଷ୍ଠିତ ହେଇଛି।
ବାହାନଗା ବ୍ଲକର ପାଖାପାଖି ଆମେ 800-900 ମୋଟରସାଇକେଲ ଆଣିବା ଯୋଜନା କରିଥିଲୁ, କିନ୍ତୁ କଣ ତ ହେଇଛି ସବୁ କର୍ମୀମାନେ ଜାଣନ୍ତି।
ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବିଧାୟକଙ୍କ ବିରୁଦ୍ଧରେ ଜନସମାଗମ ଅନୁଷ୍ଠିତ ହେଇଛି, ତାହା ଆପଣମାନେ ହୃଦବୋଧ କରିପାରୁଥିବେ।